ସିମ୍ପୁଲ ତରିକାରେ ଆଜି ଆମେ ପ୍ରସ୍ତୁତ କରିବା ପନିର ମସଲା। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ତ ଚାଲନ୍ତୁ, ଲେଟ୍ ନକରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଠି ଦେଖନ୍ତୁ, କିଛି ପନିର ନେଇଛି। ପନିରକୁ ମୁଁ ପୁରା ସ୍କୋୟାର ସେପ୍ରେ କଟିଂ କରିଦେଇଛି। ତ ଏବେ ଆମେ ସାଇଡ଼ରେ ରଖିଦେବା। ଗୋଟେ ବାଉଲ୍ ନେବା, ସେଥିରେ ହାଫ୍ ଗିନା ଦହି ଏଡ଼୍ କରିବା, ଗୋଟେ ଚାମଚ ଦେବା ବେସନ, ପୁଣି ଗୁଣ୍ଡ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇକିରି ଆମେ ଭଲସେ ଟିକେ ମିକ୍ସ କରିଦେବା। ପୁଣି ଅଳ୍ପ ଟିକେ ହିଁ ଲୁଣ ଏଡ଼୍ କରିବା। ଯେହେତୁ ଆମେ ଗ୍ରେଭିରେ ଲୁଣ ଏଡ଼୍ ହେବ, ତ ଅଳ୍ପ ଟିକେ ପନିରକୁ ହେଲା ଭଳି ହିଁ ଲୁଣ ସେଥିରେ ଏଡ଼୍ କରି ପୁଣି ଥରେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ପରଫେକ୍ଟଲି ପୁରା ମିକ୍ସ ହେଇସାରିଛି। ତ ଏବେ ଗୋଟେ ଆମେ ପେନ୍ ନେବା। ପେନ୍ରେ ଅଳ୍ପ ଟିକେ ଆମେ ରିଫାଇନ୍ ତେଲ ଏଡ଼୍ କରିବା। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଜାଗାରେ ଆପଣମାନେ ଏଇଠି ବଟର୍ ନେଇପାରିବେ, ଘିଅ ନେଇପାରିବେ। ତ ଦେଖନ୍ତୁ, ତେଲ ପୁରା ଗରମ ବି ହେଇସାରିଲାଣି। ତ ଏବେ ଆମେ ସେଥିରେ ପନିରକୁ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। କିନ୍ତୁ ଟିକେ ହାଲକା ଆମେ ଗୋଟେ ସାଇଡ଼୍ ଟିକେ ସିଝିବାକୁ ଦେବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ପନିରକୁ ଟିକେ ମିକ୍ସ କରି ଆମେ ଟିକେ ସେଇଥିରେ କଷିଦେବା ବା ଦେଖିବେ, ଏଇଥିରେ ମସଲା ବି କଷି ହେଇଯିବ, ପୁରା ପନିର ବି ଟିକେ ହାଲକା ପୁରା ଭାଜି ହେଇଯିବ। ତ ଦେଖନ୍ତୁ, କେତେ ବଢ଼ିଆ ପୁରା କଲର୍ ବି ଆସିଗଲାଣି। ତ ଇଏ ଆମର ପରଫେକ୍ଟଲି ବନି ବି ସାରିଲାଣି। ଆକୁ ଆମେ ସାଇଡ଼୍ରେ ରଖିଦେବା। ଏବେ ଗୋଟେ ଆମେ କରେଇ ନେବା। କରେଇକୁ ଟିକେ ଆମେ ଗରମ ହେବାକୁ ଦେବା। ଅଳ୍ପ ଟିକେ ସେଥିରେ ରିଫାଇନ୍ ତେଲ ଏଡ଼୍ କରିବା। ତେଲ ଜାଗାରେ ଆପଣମାନେ ବଟର୍ ବି ଏଡ଼୍ କରିପାରିବେ, ଘିଅ ବି ଏଡ଼୍ କରିପାରିବେ। ତ ତେଲ ଗରମ ହେଇସାରିବା ପରେ ଆମେ ସେଥିରେ ଏଡ଼୍ କରିବା ଗୋଟା ମସଲା। ଆପଣମାନଙ୍କୁ ଯାହା ବି ଗୋଟା ମସଲା ପସନ୍ଦ, ଆପଣମାନେ ଏଠି ଏଡ଼୍ କରିପାରିବେ। ଏଠି ଦେଖନ୍ତୁ, ଗୋଟେ ଜାର୍ରେ ମୁଁ ଅଳ୍ପ ଟିକେ ସେଥିରେ ଅଦା, ରସୁଣ, ପୁଣି ପିଆଜ, ଟମାଟୋକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିଥିଲି। ସେଇଥିରୁ ଆମେ 3ରୁ 4 ଚାମଚ ସେଥିରେ ଏଡ଼୍ କରିବା। ଯେତିକି ଆପଣମାନେ ପନିର ନେଇଥିବେ, ଯେତିକି ଆପଣମାନେ ଝୋଳ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଅଦା, ରସୁଣ, ପିଆଜ, ଟମାଟୋକୁ ମିକ୍ସରରେ ଗ୍ରାଇଣ୍ଡିଙ୍ଗ କରିବେ। ତ ଏବେ ଆମେ ଟିକେ କଷି ହେବାକୁ ଦେବା, ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତ କଞ୍ଚା ସ୍ମେଲ୍ ଟିକେ ହାଲକା ଯାଇସାରିବା ପରେ ଆମେ ସେଥିରେ ଦେବା ଗୁଣ୍ଡ ମସଲା। ଗୁଣ୍ଡ ମସଲାରେ ଆମେ ଯେହେତୁ ପନିରରେ ଏଡ଼୍ କରିଥିଲେ ମସଲା, ତ ଏଥିରେ ଦେଖିକି ହିଁ ମସଲା ଏଡ଼୍ କରିବେ। ତ ଏଇଠି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ନେଇଛି। ଟିକେ ମସଲାକୁ ଟିକେ କଷି ହେବାକୁ ଦେବା। ପୁଣି ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଯେତିକି ଆପଣମାନେ ଗ୍ରେଭି ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଲୁଣ ଏଡ଼୍ କରିବେ। କିନ୍ତୁ ଦେଖିବେ, ପନିରରେ ଆମେ ଲୁଣ ଏଡ଼୍ କରିଥିଲେ, କେବଳ ଆମେ ଗ୍ରେଭି ପାଇଁ ହିଁ ଲୁଣ ଏଡ଼୍ କରିବା ବା ଝୋଳ ପାଇଁ। ତ ଏବେ ଟିକେ ଆମେ ମସଲା କଷି ହେଇସାରିବା ପରେ, ତ ଦେଖନ୍ତୁ, ପରଫେକ୍ଟଲି ମସଲା କଷି ହେଲା ବେଳେ ଜାଣିବେ, ଚାରି ସାଇଡ଼୍ ଯେବେଳେ ତେଲ ଦେଖାଯିବ, ତ ଜାଣିଦେବେ ଯେ ମସଲାଟି କଷି ହେଇସାରିଲା। ତ ଏବେ ଆମେ ସେଥିରେ ଦେବା ଗରମ ଗରମ ପାଣି ଏଡ଼୍ କରିବା। ଯେତିକି ଆପଣମାନେ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ସେଥିରେ ଗରମ ପାଣି ଏଡ଼୍ କରିବେ। ଟିକେ ଗ୍ରେଭିକୁ ଟିକେ ଫୁଟିବାକୁ ଦେବା। ଫୁଟି ହେଇସାରିବା ପରେ ଆମେ ଯେଉଁ ପନିରକୁ ଭାଜିକି ରଖିଥିଲେ, ସେ ପନିରକୁ ସେଇଥିରେ ଏଡ଼୍ କରି ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଏଇସବୁ ପ୍ରୋସେସ୍ ଆମେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ କରିବା। ତ ଦେଖନ୍ତୁ, ଏଇ ପ୍ରୋସେସ୍ରେ ଟିକେ ଭଲସେ ଟିକେ ମିକ୍ସ କରିଦେବେ। ମିକ୍ସ କରି ଆମେ ଅଳ୍ପ ଟିକେ ତା ଫ୍ଲେଭର୍ ପାଇଁ ବୋଲି ଟିକେ କଞ୍ଚା ଲଙ୍କା ଏଡ଼୍ କରିବା, ପୁରାପୁରି ଅପସନାଲ୍ ଅଛି। ଲାଷ୍ଟରେ ଆମେ ଅଳ୍ପ ଟିକେ ଫ୍ରେଶ୍ ଗୋଟା ମସଲା ଆମେ ପାଉଡ଼ର ବନେଇକି ଏଡ଼୍ କରିବା। ସବୁବେଳେ ଦେଖିବେ, ଗୋଟା ମସଲାକୁ ଟିକେ ହାଲକା ଭାଜିକି ଯଦି କୁଟିକି ଏଡ଼୍ କରିବେ, ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ତ ଫାଇନାଲି ପ୍ରସ୍ତୁତ ହେଇସାରିଲା ଆମର ପନିର ରେସିପିଟି। ଦେଖନ୍ତୁ, କେତେ ବଢ଼ିଆ ପୁରା ତା'ର ସୁନ୍ଦର ଯେମିତି ଦେଖାଯାଉଛି, ଆଉ ତା'ର ଗ୍ରେଭିର ପୁରା ଷ୍ଟ୍ରକ୍ଚର୍ ବି ବହୁତ ବଢ଼ିଆ ଆସିଛି। ତ ବହୁତ ବଢ଼ିଆ ଟେଷ୍ଟ ବି ଥିଲା। ତେବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରି ଆକୁ ଟିକେ ଆମେ ସେଟ୍ ହେବାକୁ ଦେବା। 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲନ୍ତୁ, ସେଇଥିରେ ଆଉ ଟିକେ ଟେଷ୍ଟକୁ ବଢ଼ାଇବା ପାଇଁ ଆମେ କୋଇଲାର ସେଠି ଫ୍ଲେଭର୍ ଦେବା। ଜଳୁଥିବା କୋଇଲାକୁ ଏଡ଼୍ କରି ଅଳ୍ପ ଟିକେ ସେଇଥିରେ ଆମେ ଘିଅ କି ତେଲ ଏଡ଼୍ କରିଦେବେ ଯଦି, ତାର ଫ୍ଲେଭର୍ ସବୁ ପନିରକୁ ଚାଲିଯିବ। ତ ଫାଇନାଲି ଆମର ପନିର ରେସିପିଟି ପ୍ରସ୍ତୁତ ହେଇସାରିଛି। ଗୋଟେ ଆମେ ପ୍ଲେଟ୍କୁ ବାହାର କରିଦେବା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଇଜି ଭିଡ଼ିଓ ନେଇ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଫାଇନାଲି ଆମର ପ୍ରସ୍ତୁତ ହେଇସାରିଛି ପନିର ଆଳୁ ମସଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।